ନମସ୍କାର, ଜୟ ଜଗନ୍ନାଥ। ସତ୍ୟ ଡେଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା କଳି ଭାଗବତ ଏକାଦଶ ସଂସ୍କରଣ, ପ୍ରଣେତା ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ। ଏକବିଂଶ ଅଧ୍ୟାୟ। ନମ ଇନ୍ଦିରା ବିଳାସ ମୁନି ଜନ ମାନସ ହଂସ, ମୁକୁନ୍ଦ ଶତପତ୍ର ନେତ୍ର ତୁ ନାଥ ସଂସାରରେ ସତ୍ୟ। ବିଧାତା ନ ପାଇଲେ ଅନ୍ତ ବିଷ୍ଟର ସ୍ରବା ମାୟା ଅନନ୍ତ। ଦୁଇ ବେଦ ଅଙ୍ଗେ ଭୀମ ଥକା ନମସ୍ତେ ତୁ ଧୈର୍ଯ୍ୟ ଟେକା। ଭକତ ଭାବରେ ଆନନ୍ଦ ନମସ୍ତେ ପ୍ରଭୁ ପୂର୍ଣ୍ଣାନନ୍ଦ। ଭକତ ଭାବ କର ଗ୍ରାହୀ ଯେଣୁ ତୋ ନାମ ଭାବଗ୍ରାହୀ। ବୁଝିଲେ ତୁହି ଭାବଦାତା ତୁ ନାଥ ସଂସାର କରତା। ପ୍ରଥମେ ଅନୁରାଗ ଯେହି ତୁମ୍ଭର କୃପା ମାତ୍ର ସେହି। ଅନୁରାଗରୁ ଜ୍ଞାନ ଭକ୍ତି କର୍ମ ଯୋଗ ହୁଏ ପ୍ରାପତି। କର୍ମ ଜ୍ଞାନ ଭକ୍ତି ଯୋଗରୁ ମିଳନ୍ତି ବାଞ୍ଛା କଳ୍ପତରୁ। ବୁଝିଲେ ସର୍ବକର୍ତ୍ତା ତୁହି ତୋ ଛଡ଼ା ଅନ୍ୟ କର୍ମ ନାହିଁ। କହିଲେ କିସ ହେବ ଆଉ କରି କରାଅ ମହାବାହୁ। ଏ ଘେନି ଗୁଣ ଦୋଷ ନାହିଁ ସମସ୍ତ ଫଳ ଗ୍ରାହୀ ତୁହି। ମନ ଉବାଚ। କହଇ ମନ ଦଣ୍ଡ ଧର ନମସ୍ତେ ଗୁରୁ କୃପା କର। ଆହେ ଚୈତନ୍ୟ ତୁମ୍ଭେ ସତ୍ୟ ପ୍ରାଣ ପ୍ରୟାଣେ ତୁମ୍ଭେ ସତ୍ୟ। କଥାଏ ପଡ଼ିଲା ମୋ ମନ ପୁଛଇ ତୁମ୍ଭ ସନ୍ନିଧାନ। ତୁମ୍ଭେ କହିବ ଭାବଗ୍ରାହୀ କେତେ ପଚାରୁଅଛି ଏହି। କୋପ କରିବୁ ଯଦି ତୁହି ଏଣୁ ମୁଁ ଭୟ କରୁଛଇଁ। ସେବକ ମୁହିଁ ହୋଇ କରି ଗୁରୁଙ୍କ କୋପକୁ ମୁଁ ଡରି। ଭରସି ଯଦି ନ କହିବି କିପରି ମାୟାରୁ ତରିବି। ବୁଝିଲେ ତୁହି ପୂର୍ଣ୍ଣାନନ୍ଦ ଅକ୍ରୋଧୀ ପରମ ଆନନ୍ଦ। ସର୍ବ ଇନ୍ଦ୍ରିୟ ଜିତିଅଛ ସର୍ବଜନ ପ୍ରିୟ ମଣୁଛ। ନିର୍ଲୋଭୀ ଦାନୀ ସିନ୍ଧୁ ପରି ଶୋକ ଭୟକୁ ଅଛ ହରି। ପତିତ ଉଦ୍ଧାରଣ ପାଇଁ ଜନ୍ମିଛ ଚୈତନ୍ୟ ହୋଇ। ନୋହୁଁ ତୁ ଶଚୀଙ୍କର ସୁତ ଚାରି ଯୁଗରେ ତୁମ୍ଭେ ସତ। ନବଦ୍ୱୀପରେ ଜାତ ତୁହି କଦାପି ନ ପାରଉ ହୋଇ। ସକଳ ଘଟେ ଅଛ ରହି ଚେତାକୁ ଚୈତନ୍ୟ କହି। ପରମହଂସେ ତୁ ଆନନ୍ଦ ଧରି ହେଉଛ ନିତ୍ୟାନନ୍ଦ। ସଂସାରେ ଅଦ୍ୱୈତ ତୁହି ଏଣୁ ତୋ ପରାପର ନାହିଁ। ଏପରି ଅବା ଗୁରୁ ମୁହିଁ ପାଇବା ଅସମ୍ଭବ ଥାଇ। ଭାଗ୍ୟେ ମୁଁ ତୁମ୍ଭକୁ ଭେଟିଛି ମନ ସଂଶୟ ଜଣାଉଛି। ଯେପରି ଭ୍ରମ ନ ରହଇ ସମସ୍ତ ମୋତେ କହ ଫେଇ। ବେଳକୁ ନଥିବ ମୋ ଭୟ ସକଳ କହ ଦୟାମୟ। ପୂର୍ବେ ଯେ କହିଅଛୁ ତୁହି ଈଶ୍ୱର ସର୍ବସତ୍ୟ କହି। ଈଶ୍ୱର ଛଡ଼ା ଯେତେ କଥା କହିଛ ସର୍ବ ଅଟେ ମିଥ୍ୟା। ଈଶ୍ୱର ଯାହାକୁ ବୋଲନ୍ତି ସର୍ବବ୍ୟାପକ ହୋଇଛନ୍ତି। କାଷ୍ଠ ପାଷାଣ ତରୁ ତୃଣ ଫଳ ପୁଷ୍ପାଦି ଧାତୁଗଣ। ତାରଣ ମାରଣ ବିଧାନ ସକଳ ସ୍ଥାନେ ଅଛି ନାମ। ଯହିଁରେ ନାମ ବ୍ରହ୍ମ ତହିଁ ତୁ ନାଥ ମୋତେ ଅଛୁ କହି। ଏଣୁ ମୁଁ ଜାଣି ପାରୁଅଛି ଈଶ୍ୱର ଛଡ଼ା ନାହିଁ କିଛି। ଏଣୁ ମୋ ମନରେ ସନ୍ଦେହ ତୁ କି ନ ଜାଣୁ ଦୟାମୟ। ଈଶ୍ୱର ଛଡ଼ା ଯେତେ କଥା କହିଲ ତୁମ୍ଭେ ସର୍ବ ମିଥ୍ୟା। ମୋ ମନେ ସଂଶୟ ଏତିକି ତୁମ୍ଭେ ଚୈତନ୍ୟ ନ ଜାଣ କି?
ମୋଠାରେ ତୋର ଯଦି ଦୟା, କହ ତୁ ନ କରିଣ ମାୟା। ଶ୍ରୀ ଚୈତନ୍ୟ ଉବାଚ। ହସିଣ କହନ୍ତି ଚୈତନ୍ୟ, ତୁ ଯାହା ପଚାରିଲୁ ମନ। ଆଚ୍ଛା ପ୍ରଶ୍ନେକ ଆଣି ତୁହି ପଚାରିଲୁ ତୁ ନର ସାଇଁ। କହିବା ଏବେ ତାହା ତୋତେ, ଯେପରି ଯିବୁ ତୁ ପରତେ। ଗୃହୀ ବା ତ୍ୟାଗୀ ଉଭୟର ସାଧନ ଶୁଣ ନରବର। ଶ୍ରୀହରି ଛଡ଼ା ସଂକୀର୍ତ୍ତନ ଖୋଜିଲେ ନାହିଁ ତ୍ରିଭୁବନ। ନାମ ନାମେ ବ୍ରହ୍ମପୁରୀ ଅଛନ୍ତି ଶୁଣ ଦଣ୍ଡଧାରୀ। ନାମ ଥିବାରୁ ଏ ଶରୀର ରହିଛି ଶୁଣ ନୃପବର। ତୁ କହୁଅଛୁ ମୋ ଶରୀର, ଏଣୁ ତୋ ପାପ କଳେବର। ମୋର କହନ୍ତେ ମାୟା ହୋଇ, ଏଣୁ ନ କହ ମୋର ଦେହି। ଶୁଣ ତୁ ମନ ନୃପରାଣ, ସକଳ ଘଟେ ନାରାୟଣ। ନାରାୟଣଙ୍କ ସେବା ଯେହି, କହିବା ଶୁଣ ତୋତେ ଫେଇ। ହେତୁଙ୍କୁ ସହଚରୀ କର, ସେବ ତୁ କାୟା ନିର୍ଭୟର। ଦେହଟି ଯେଣୁ ଦୟାନିଧି, ପୂଜ ତୁ ଦେଇ ଭୋଗ ବିଧି। ପ୍ରାତରୁ ଉଠାଇବୁ ତୁହି, ସୁବାସ ଜଳେ ମୁଖ ଧୋଇ। ବହିର୍ଭୂମି ତୈଳ ମର୍ଦ୍ଦନ, ଶେଷେ କର ଦନ୍ତ ଧାବନ। ସ୍ନାନ ମାର୍ଜନ କରାଅ, ବସନ ଆନନ୍ଦେ ପିନ୍ଧାଅ। ତିଳକ ଆଦି ବିଧି ଯେତେ, ସକଳ ଦିଅ ବିଧି ମତେ। ଭୋଜନ ଶୟନ ସମସ୍ତେ, ଯେତେକ ମିଳୁଅଛି ତୋତେ। ସକଳ ଦିଅ ଈଶ୍ୱରଙ୍କୁ, ନର ସରସାର ମାୟାକୁ। ବାମ ଡାହାଣ କାଳ ବାରି, ସେବା କର ତୁ ଦଣ୍ଡଧାରୀ। ଈଶ୍ୱର ଯେଣୁ ହେଲେ ସତ୍ୟ, ତେଣୁ ସଂସାର ହେଲା ସତ୍ୟ। ମୁଁ ହିଁ କରୁଛି କରାଉଛି, ମୁଁ ପାପ ମୁଁ ପୁଣ୍ୟ ଭୋଗୁଛି। ମୁଁ କାର କରୁଥାନ୍ତି ଯେହି, ଜାଣ ତୁ ମିଥ୍ୟା ସିନା ଏହି। ଯେ ଜାଣେ ଏକ ଈଶ୍ୱର, ପୁରୀ ଅଛନ୍ତି ଚରାଚର। ସମସ୍ତ ଈଶ୍ୱର ଭିଆଣ, ଯେ କହେ ସେହି ନାରାୟଣ। ପାପ ପୁଣ୍ୟରେ ସେ ନଥାଇ, ଦୁଃଖ ସୁଖରେ ଥିବା କାହିଁ। ସ୍ୱର୍ଗ ନରକ ତାର ନାହିଁ, ଜାଣ ତୁ ଭକତଟି ସେହି। କର୍ମ ଫଳକୁ ନ ଭକ୍ଷଇ, ସକଳ ଈଶ୍ୱରଙ୍କୁ ଦେଇ। ଅଳ୍ପ ସହଜ ସୂତ୍ର ଏହି, ୟାଠାରୁ ଉଶ୍ୱାସ ନଥାଇ। ଗୃହୀ ବା ତ୍ୟାଗୀ ଏହିପରି ଯଦି ଭାବିବେ ନରହରି, ତେବେ ଈଶ୍ୱର ତାଙ୍କ ପାଶ, ଏ ଭାବେ ମନ ତୁହି ରସ। ତୁରେ ସର୍ବସତ୍ୟ ଥାଇ, ମୁକୁ ସର୍ବ ମିଥ୍ୟା କହି। ତୁହି ପୁଛିଲୁ ନରନାଥ, ଈଶ୍ୱର ଏକ ସିନା ସତ୍ୟ। ଈଶ୍ୱର ଛଡ଼ା ଯେତେ କଥା, ସକଳ କର୍ଣ୍ଣେ ହେଲା ମିଥ୍ୟା। ତାହାର ଅର୍ଥ ଦେଲି କହି, ଏ ଭାବେ ସର୍ବସତ୍ୟ ହୋଇ। ଏ ଭାବ ନ ଭାବିବ ଯେହି, ତାହାର ସର୍ବ ମିଥ୍ୟା ହୋଇ। କହିଲେ କିସ ଆଉ ଥାଇ, ଈଶ୍ୱର ଛଡ଼ା କିଛି ନାହିଁ। ମନ ଉବାଚ। କହଇ ମନ ଦଣ୍ଡଧାରୀ, ଚୈତନ୍ୟ ଚନ୍ଦ୍ର ପାଦ ଧରି। ମୋତେ ହେ ସଂଶୟ ଲାଗୁଛି, ଏଣୁ ମୁଁ ତୋତେ ପଚାରୁଛି। ସମସ୍ତ ଯଦି ଈଶ୍ୱରର, ମୁଁଟି ହୋଇଲା କାହାର? ଏ ଅର୍ଥ ତେବେ ମୋତେ କହ, ମୋଠାରେ ଯଦି ତୋର ସ୍ନେହ। ଶ୍ରୀ ଚୈତନ୍ୟ ଉବାଚ।
କହନ୍ତି ହସି ଚୈତନ ଗଣ୍ଠି କଥାରେ ତୋର ମନ। ଶୁଣ ତୁ ମନ ନରନାଥ କହିବା ମୁକାରର ଅର୍ଥ। ଜ୍ଞାନ ଅଜ୍ଞାନରେ ଈଶ୍ୱର ଖେଳୁଅଛନ୍ତି ଏ ସଂସାର। ଜ୍ଞାନ ମୁକାର ଗୋଟି ଯେହି ପ୍ରକୃତ ଅର୍ଥ ଅଟେ ସେହି। ଅଜ୍ଞାନେ ମୁକାର କହିଲେ ବୁଡ଼ିବ ଭବ ସମୁଦ୍ରରେ। ଜ୍ଞାନ ମୁକାର ଗୋଟି ଯେହି ଈଶ୍ୱର ପ୍ରୀତି ଅର୍ଥେ ଥାଇ। ଶୁଣ ତୁ ମନ କରି ଥୟ ମୁକାର ଈଶ୍ୱରଙ୍କୁ ଦିଅ। ତୁ ଯଦି କହିବୁ ମୋହର ଅପରାଧ ନୋହିବ ତୋହର। ଶରଣାପନ୍ନ ମୁଁ ହେବ ତେବେ ଅଜ୍ଞାନ ନ ଗ୍ରାସିବ। ଦେହ ତ ହୋଇବ ତାହାର କେତେ କହିବି ତୋ ଆଗର। ଏଥି ଉପରେ କଥା ନାହିଁ ଅଳପ ସୂକ୍ଷ୍ମ ସାଧ ଏହି। ଏ ଭାବ ଯଦି ନ କରିବୁ କିପରି ପ୍ରଭୁଙ୍କୁ ଲଭିବୁ। କାୟ ମନ ବାକ୍ୟରେ ଦିଅ ପାଇଛୁ ପରା ଦିବ୍ୟ ଦେହ। ବେଳ କାଳକୁ ଜାଣି ଯୋଗ ଭୋଗରେ ବଳାଅ ସରାଗ। ଏ ଭାବେ ଯଦି କରୁ ଆଶା ବଢ଼ିବ ସତ୍ୟ ବା ଅହିଂସା। ଈଶ୍ୱର ହୋଇବେ ପ୍ରସନ୍ନ ନିଶ୍ଚୟ ଦେବେ ସେ ଦର୍ଶନ। କହଇ ଅଭିରାମ ଭାଇ ମଦନ ମୋହନଙ୍କୁ ଧ୍ୟାଇ। ଇତି ଶ୍ରୀ କଳି ଭାଗବତେ ମନ ଚୈତନ୍ୟ ସମ୍ବାଦେ ଗୃହୀ ବା ତ୍ୟାଗୀ ସହଜ ସୂକ୍ଷ୍ମ ସାଧ ବର୍ଣ୍ଣନେ ନାମ ଏକବିଂଶ ଅଧ୍ୟାୟ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।